ବୋଉ, ଆଜି ରୋଷେଇ କ'ଣ ହବ?
ପୋଇ ଆଉ ଚୁଙ୍ଗୁଡ଼ି।
ପୋଇ ଚୁଙ୍ଗୁଡ଼ି। ମାଛ ରଖିଲୁନୁ?
ମାଛ ରଖିଲେନି ଆଉ, ଆଜି ପୋଇ ଚୁଙ୍ଗୁଡ଼ି କରିଦବା ଆଉ।
ଓହୋ, ବିଲେଇ ମାନେ ତ ଖାଉନାହାନ୍ତି ଏ ଚୁଙ୍ଗୁଡ଼ି କ'ଣ?
ଚୁଙ୍ଗୁଡ଼ି ଖାଉନାହାନ୍ତି। ସେ ଖାଇବେ ଯଦି ମାଛ ଖାଇବେ, ଚୁଙ୍ଗୁଡ଼ି କିନ୍ତୁ ଖାଇବେନି।
ରୋହି ମାଛ, ଚିକେନ ଏଇଗୁଡ଼ା ଖାଉଛନ୍ତି, ଚୁଙ୍ଗୁଡ଼ି ଖାଉନାହାନ୍ତି?
ନା, ଚୁଙ୍ଗୁଡ଼ି ସେ ଖାଉନାହାନ୍ତି।
ଚୁଙ୍ଗୁଡ଼ି କିଏ ସେ ମା ପାଖରୁ ରଖିଲୁ?
ହଁ।
ପୋଇ ଯୋଉ ଜେଜେ ଆଣି ଦେଇଥିଲା ସେଇଟା କି?
ଆମ ବାରିରେ ହେଇଥିଲା ପୋଇ।
ଓହୋ, ମିଟୁ କୁଆଡ଼େ ଯାଇଛି?
ମିଟୁ ଟିଉସନ ଯାଇଛି।
ଆଉ ତୁ ଚୁଙ୍ଗୁଡ଼ି ଦୁଇଟା ଭାଜି ଦଉ ତେଲରେ, ମୁଁ ଟିକେ ଖାଇବି ରସୁଣ ପକେଇ ଛେଚିକି।
ହଁ।
ହେଲା, ତୁ ଖାଇସାରିଲୁ ସକାଳୁ?
ହଁ, ମୁଁ ଛତୁଆ ପିଇଥିଲି।
ଛତୁଆ ଖାଇଯାଇଛୁ?
ହୁଁ।
ଇଆ ସେଇଠି ଶୋଉଛନ୍ତି, ଦେଖିଲା ଚୁଙ୍ଗୁଡ଼ି ଖାଉନାହାନ୍ତି। ମାଛ ହେଇଥିଲା ଆଉ ବସେଇ ଉଠେଇ ଦେଇନଥାନ୍ତା ସେଠି ନାଇଁ?
ଚୁଙ୍ଗୁଡ଼ି ସେ ଖାଇବେନି।
ଚୁଙ୍ଗୁଡ଼ି କେତେ ଟଙ୍କା କିଲୋ ଥିଲା?
300 ଟଙ୍କା କିଲୋ।
ଆଉ ଟିକେ ବଡ଼ ବଡ଼ ହେଇଥିଲା ଚଳିବ, ଏଡ଼ିକି ଏଡ଼ିକି ଥାଉ। ହଉ, ତୁ ରୋଷେଇ କରିଦେ, ଆମେ ଖାଇବୁ। ମୋତେ ବି ଭୋକ ଜୋର କଲାଣି ଆଉ।